ସମ୍ପୂର୍ଣ୍ଣ ଭାବରେ ତାର ଯେମିତି ରେକର୍ଡ଼ିଂ ହେବ ଏବଂ ତାର ପୁଣି ଷ୍ଟୋରେଜ୍ ଯେମିତି ଉତ୍ତମ ଭାବରେ ହେବ, ତାର ମଧ୍ୟ ବ୍ୟବସ୍ଥା କରାଯିବ। ଧନ୍ୟବାଦ। ଆମର ପ୍ରାର୍ଥନା ରହୁଛି ମହାପ୍ରଭୁଙ୍କ ପାଖରେ ଆଜି ସନ୍ଧ୍ୟା ସୁଦ୍ଧା ସ୍ଥାନାନ୍ତର କରିବା ପାଇଁ, କାରଣ କାଲି ଆପଣମାନେ ଜାଣିଛନ୍ତି ମହାପ୍ରଭୁମାନଙ୍କର ନୀଳାଦ୍ରି ବିଜେ। ଅବଶ୍ୟ ନୀଳାଦ୍ରି ବିଜେ ହଉ ହଉ ସନ୍ଧ୍ୟା ପରଠାରୁ, ତେଣୁ ସକାଳ ସମୟ ମଧ୍ୟ ଅଛି, କିନ୍ତୁ ଭିତରେ ସବୁ ପ୍ରସ୍ତୁତି କରିବାକୁ ଅଛି ମହାପ୍ରଭୁଙ୍କ ବିଜେ ପାଇଁ। ତେଣୁ ଆଜି ସନ୍ଧ୍ୟା ସୁଦ୍ଧା କରିବା ପାଇଁ ସମସ୍ତେ ଉଦ୍ୟମ ରଖୁଛନ୍ତି, SOP ଅନୁସାରେ କାର୍ଯ୍ୟକ୍ରମ କରୁଛନ୍ତି। ଆଉ ଆମେ ପ୍ରାର୍ଥନା କରିବା ଯେ ଆଜି ସନ୍ଧ୍ୟା ସୁଦ୍ଧା ହେଇଗଲେ ସୁବିଧା ହେବ, ଯାହାଦ୍ୱାରା ଆସନ୍ତାକାଲି ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ସମୟରେ ଏହି ଅସୁବିଧା ଆଉ ନଥିବ। ସେ ସବୁ ଡିଟେଲ ଆପଣଙ୍କୁ ମୁଖ୍ୟ ପ୍ରଶାସକ କହିବେ ଏବଂ ଜଷ୍ଟିସ୍ ରଥ କହିବେ। ଧନ୍ୟବାଦ।
ଧନ୍ୟବାଦ। ଚଲୋ ଚଲୋ, thank you.
ଦେଖନ୍ତୁ, ସୁଡ଼ଙ୍ଗ ଅଛି କି ନାହିଁ, ଆଉ କୌଣସି ସେଠି ଗୁପ୍ତ ଜିନିଷ ବାଟ ଅଛି କି ନାହିଁ, ସେ ସବୁ ଆପଣଙ୍କର ଭିତର ରତ୍ନଭଣ୍ଡାର ଖାଲି ହେଇସାରିଲା ପରେ ASI ତାଙ୍କର ହାଇ ସୋଫିଷ୍ଟିକେଟେଡ୍ ଇନଷ୍ଟ୍ରୁମେଣ୍ଟ ଦ୍ୱାରା ସ୍କାନିଂ କରିକି, ଲେଜର ସ୍କାନିଂ କରିକି ଆମକୁ ସବୁ ସୂଚନା ଦେବେ।
Thank you, thank you, thank you.
ସବୁ ଜିନିଷ ସେତେବେଳକୁ ଜଣାପଡ଼ିଯିବ। ଧନ୍ୟବାଦ।
ଆଜି ସନ୍ଧ୍ୟା ସୁଦ୍ଧା ଭିତର ରତ୍ନଭଣ୍ଡାର ସମସ୍ତ ସ୍ୱର୍ଣ୍ଣ ଅଳଙ୍କାରକୁ ସ୍ଥାନାନ୍ତରଣ କରିବା ପାଇଁ ଚେଷ୍ଟା କରାଯିବ, ଏକଥା କହିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। କାରଣ ବର୍ତ୍ତମାନ ଟିମ୍ର ସଦସ୍ୟମାନେ ଭିତର ରତ୍ନଭଣ୍ଡାରରେ ଉପସ୍ଥିତ ଅଛନ୍ତି ଏବଂ ସ୍ୱର୍ଣ୍ଣ ଅଳଙ୍କାରର ଯାଞ୍ଚ ତା ସହିତ ବାହାରକୁ ଆଣିବା ପାଇଁ ବା ସ୍ଥାନାନ୍ତରଣ ପ୍ରକ୍ରିୟା ପାଇଁ ବର୍ତ୍ତମାନ କାର୍ଯ୍ୟ ଜାରି ରହିଥିବା ବେଳେ କିଛି ସମୟ ତଳେ ଗଜପତି ମହାରାଜ ମଧ୍ୟ ଭିତର ରତ୍ନଭଣ୍ଡାରରେ ପ୍ରବେଶ କରିଥିଲେ ଏବଂ ପୁରା ପ୍ରକ୍ରିୟାକୁ ଅନୁଧ୍ୟାନ କରି ବାହାରକୁ ଆସିବା ପରେ ଆମେ ଆପଣଙ୍କୁ ତାଙ୍କ ପ୍ରତିକ୍ରିୟା ଶୁଣାଉଥିଲୁ ଏବଂ ଆସିବା ପରେ ଆମେ ଆପଣଙ୍କୁ ତାଙ୍କ ପ୍ରତିକ୍ରିୟା ଶୁଣାଉଥିଲୁ ଏବଂ ପ୍ରତିକ୍ରିୟାରେ କହିଛନ୍ତି କି ସ୍ୱର୍ଣ୍ଣ ଅଳଙ୍କାର ତ ନିଶ୍ଚୟ ସ୍ଥାନାନ୍ତର ହେବ, ତା ସହିତ ଭିତର ରତ୍ନଭଣ୍ଡାରକୁ ନେଇ ଯେଉଁ ସବୁ ରହସ୍ୟ ରହିଛି, ଅନ୍ୟ କେଉଁ ଜାଗାରେ ଆଉ କୌଣସି ପ୍ରକାର ରତ୍ନଭଣ୍ଡାର ଅଛି କି, ସୁଡ଼ଙ୍ଗ ଅଛି କି, ସେ ସୁଡ଼ଙ୍ଗ କେଉଁ ପର୍ଯ୍ୟନ୍ତ ଯାଇଛି, ଏ କଥାର ମଧ୍ୟ ଅନୁଧ୍ୟାନ କରାଯିବ ଅର୍ଥାତ୍ ପରବର୍ତ୍ତୀ ସମୟରେ। ତେଣୁ ସମସ୍ତଙ୍କର ଆଗ୍ରହ ମଧ୍ୟ ଏ ନେଇ ସ୍ୱାଭାବିକ ଭାବରେ ବଢ଼ିବ। ଆଜି ତ ରତ୍ନ ଅଳଙ୍କାରକୁ ସ୍ଥାନାନ୍ତର ପ୍ରକ୍ରିୟା କରାଯିବ, ତା ସହିତ ଅନୁମାନ କରାଯାଇପାରେ ଭବିଷ୍ୟତରେ ପୁଣି ଥରେ ଏହି ଟିମ୍ ପ୍ରବେଶ କରିପାରନ୍ତି ବା ASI ଅଧିକାରୀ ପ୍ରବେଶ କରିପାରନ୍ତି। ଶ୍ରୀମନ୍ଦିର ରତ୍ନଭଣ୍ଡାରର ସୁରକ୍ଷା ଦିଗରେ ତ କାର୍ଯ୍ୟ କରାଯିବ, ତା ସହିତ ଯେଉଁ ସବୁ ରହସ୍ୟ ରହିଛି ସେସବୁ ରହସ୍ୟକୁ କେମିତି ଉନ୍ମୋଚନ କରାଯିବ, ଅତ୍ୟାଧୁନିକ ଜ୍ଞାନ କୌଶଳ ପ୍ରୟୋଗ କରି ସେ ଦିଗରେ ମଧ୍ୟ କାର୍ଯ୍ୟ କରାଯିବ, ଏଭଳି କିଛି ମଧ୍ୟ ନିଜ ପ୍ରତିକ୍ରିୟାରେ କହିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ।
ନିଶ୍ଚିତ ଭାବରେ ଗଜପତି ଦିବ୍ୟସିଂହ ଦେବଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲୁ, ଯେତେବେଳେ ଗଜପତିଙ୍କ ପ୍ରତିନିଧି ପୂର୍ବରୁ ଯାଉଥିଲେ, କିନ୍ତୁ ପ୍ରଥମ ଥର ନିଜେ ସ୍ୱୟଂ ଗଜପତି ଯାଇଛନ୍ତି। ତ ପୁରା ଟିମ୍ ପୁରାପୁରି ପ୍ରୟାସ କରିବ ଭିତର ଭଣ୍ଡାର ସ୍ଥିତି କ'ଣ ଅଛି, କେତେ ଦୂର ମରାମତିର ଆବଶ୍ୟକତା ରହିଛି, ମହାପ୍ରଭୁଙ୍କ ସବୁ ଦୁର୍ମୂଲ୍ୟ ରତ୍ନ ଅଳଙ୍କାର ସୁରକ୍ଷିତ ଅଛି ନା ନାହିଁ, ତ ସବୁ ଆଜି ଯାଞ୍ଚ କରାଯିବ। ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ଜଣାଣ ପଡ଼ି ପୁରା 11 ଜଣିଆ ଟିମ୍ ଭିତରକୁ ପ୍ରବେଶ କରିସାରିଛନ୍ତି। ହୁଏତ କିଛି ଘଣ୍ଟା ସମୟ ଲାଗିପାରେ। ଆପଣ ଶୁଣୁଥିଲେ ଗଜପତି ପ୍ରତିକ୍ରିୟା, ସନ୍ଧ୍ୟା ସୁଦ୍ଧା, କାହିଁକି ନା ଆଜିର ଯୋଉ ପ୍ରକ୍ରିୟା ଆମେ କହିପାରିବା ଇଏ ବେଶ ଲମ୍ବା ପର୍ଯ୍ୟନ୍ତ ଚାଲିବ। ରତ୍ନ ଭଣ୍ଡାରର ଯୋଉ ରହସ୍ୟ, ପ୍ରଭୁ ଜଗନ୍ନାଥ ଲୀଳାମୟଙ୍କର ଯୋଉ ରହସ୍ୟ ଯେତିକି, ରତ୍ନ ଭଣ୍ଡାରର ମଧ୍ୟ ରହସ୍ୟ ମଧ୍ୟ ସେତିକି। ସେ ରହସ୍ୟ ଉପରେ ହୁଏତ ସାମ୍ନାକୁ ଆସିପାରେ। ଖଟ ସେଜ ଘରକୁ ହାଇ ସିକ୍ୟୁରିଟି ରଖାଯାଇଛି। ରତ୍ନ ଭଣ୍ଡାରକୁ ନେଇ ଯୋଉ ବଡ଼ ବ୍ରେକିଂ ଆପଣଙ୍କୁ ଦଉଛୁ, ଯେତେବେଳେ ଖଟ ସେଜ ଘରକୁ ଅଳଙ୍କାର ସ୍ଥାନାନ୍ତରିତ କରାଯିବ, ଭିତର ଭଣ୍ଡାରରେ ଯାହା ସବୁ ଦୁର୍ମୂଲ୍ୟ ରତ୍ନ ଅଳଙ୍କାର ରହିଛି, ତେଣୁ ପୁରା ହାଇ ସିକ୍ୟୁରିଟି ଜୋନରେ ରଖାଯାଇଛି। ଉଭୟ ଭଣ୍ଡାର ଘରର ମରାମତିର ଯେହେତୁ ଆବଶ୍ୟକତା ରହିଛି, କାହିଁକି ନା ଭିତର ଭଣ୍ଡାରରେ ଅନେକ ଯୋଉ ଲୋକ କଥା ରହିଛି ଏବଂ ଐତିହାସିକଙ୍କ ମତରେ ଅନେକ ଅମୁହା ଦେଉଳ ଅଛି, ବହୁ ରାଜାଙ୍କର ସୁନା ହୀରା ଖଚିତ ମୁକୁଟ ମଧ୍ୟ ରହିଛି। ଏବଂ ଭିତର ଭଣ୍ଡାର ଯେତେବେଳେ ଖୋଲିଛି, 11 ଜଣ ସଦସ୍ୟ ଭିତର ଭଣ୍ଡାରକୁ ପ୍ରବେଶ ମଧ୍ୟ କରିଛନ୍ତି। ଭିତର ରତ୍ନ ଭଣ୍ଡାର ପ୍ରତିରେ କେତେ ପ୍ରକୃତରେ ଅଳଙ୍କାର ଅଛି ତାହା ଦେଖିବା ପରେ ଅସ୍ଥାୟୀ ରତ୍ନ ଭଣ୍ଡାରକୁ ସ୍ଥାନାନ୍ତର କରାଯିବ। ଏବଂ ନୂଆ ନୂଆ କଥା ମଧ୍ୟ ୟାରି ଭିତରେ ଅଜଣା କଥା ମଧ୍ୟ ସାମ୍ନାକୁ ମଧ୍ୟ ଆସୁଛି। ଏବଂ ବଡ଼ କଥା କି ଯେତେବେଳେ ରତ୍ନ ଭଣ୍ଡାର ଭିତରେ ଅମୁହା ଦେଉଳ ମଧ୍ୟ ରହିଛି, ତା ସହିତ ଜଣେ ବ୍ୟକ୍ତିଙ୍କୁ ପୂର୍ବରୁ ଯୋଉ କଥା କୁହାଯାଏ ଦଉଡ଼ି ବାନ୍ଧି ଭିତରକୁ ପଠାଯାଇଥିବା ବେଳେ ଖାଲି ଆସିଥିଲା ଏବଂ ରତ୍ନ ଭଣ୍ଡାର ଭିତରେ ଗୁପ୍ତ ସୁଡ଼ଙ୍ଗ ରହିଛି। ଏବଂ ପ୍ରତାପରୁଦ୍ର ଦେବଙ୍କ ସମୟରେ ଯେତିକି ରାଜ୍ୟ ଜୟ କରାଯାଉଥିଲା, ରାଜାଙ୍କର ସୁନା ହୀରା ଖଚିତ ରତ୍ନ ଭଣ୍ଡାର ମୁକୁଟ ମଧ୍ୟ ତା ଭିତରେ ରହିଛି। ଅନେକ ଲୋକ କଥା ରହିଛି। ଆମ ସହିତ ଅକ୍ଷୟ ମଧ୍ୟ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ନିଶ୍ଚିତ ଭାବରେ ଦେଖିବା କି ଅନେକ ଅଜଣା କଥା ରହିଛି। ମହାପ୍ରଭୁ ଲୀଳାମୟ ଯେତିକି ରହସ୍ୟମୟ, ରତ୍ନ ଭଣ୍ଡାର ମଧ୍ୟ ତାଠାରୁ ଅଧିକ ରହସ୍ୟମୟ। ସୁନା ମୁକୁଟ, ହୀରା, ନୀଳା, ମୋତି, ମାଣିକ ଅନେକ ଦୁର୍ଲଭ କଥା ମଧ୍ୟ ରହିଛି ବୋଲି କୁହାଯାଏ। ତ ଆଜି ତା ଉପରୁ ପୁରା ସତ୍ୟ ସାମ୍ନାକୁ ଆସିପାରେ କି ଏବଂ ପୁରା ପ୍ରକ୍ରିୟା ଯୋଉ କଥା ଗଜପତି ମହାରାଜ ନିଜେ କହୁଥିଲେ, ହୁଏତ ସନ୍ଧ୍ୟା ପର୍ଯ୍ୟନ୍ତ ସମୟ ଲାଗିପାରେ।
ଦେଖନ୍ତୁ, ନିଶ୍ଚିତ ଭାବେ ଯାହା ସବୁଠୁ ବଡ଼ ଖବର କହିବା କି ଗଜପତି ମହାରାଜ ଯେତେବେଳେ ରତ୍ନ ଭିତର ରତ୍ନଭଣ୍ଡାରରେ ପହଞ୍ଚିଥିଲେ, ତାଙ୍କ ସମ୍ମୁଖରେ ରତ୍ନଭଣ୍ଡାରର ଜିନିଷ ସବୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ କରାଯାଇଛି। ଅର୍ଥାତ୍ ଯେଉଁ ଆଲମାରି ଥିଲା, ସେ ଆଲମିରାର ତାଲା ଭଙ୍ଗାଗଲା ଏବଂ ସେଥିରୁ ସମସ୍ତ ସ୍ୱର୍ଣ୍ଣ ଅଳଙ୍କାର ଗୁଡ଼ିକ ତାଥିରୁ ସ୍ଥାନାନ୍ତର କରି ସ୍ୱତନ୍ତ୍ର ଭାବରେ ତାକୁ ଯେଉଁ ଖଟସଜ ଘର ଅଛି, ଯେଉଁଠି ଭଣ୍ଡାର ଘର କରାଯାଇଛି, ସେଇ ସିନ୍ଦୁକ ଭିତରେ ରଖିବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତ ନିଶ୍ଚିତ ଭାବେ ଏହା ଏକ ବଡ଼ ଖବର, କାରଣ ଗଜପତି ମହାରାଜଙ୍କୁ ସେଇ ସମୟରେ ଡକାଯାଇଥିଲା ଯେଉଁ ସମୟ ଥିଲା ଶୁଭବେଳା। ଅର୍ଥାତ୍ ଗଜପତି ମହାରାଜ ପହଞ୍ଚିଥିଲେ, ରତ୍ନଭଣ୍ଡାର ଭିତର ଭଣ୍ଡାର ଯେଉଁ ଆଲମିରାର ତାଲା କଟାଯାଇଥିଲା ଏବଂ ତାକୁ ଅପେକ୍ଷା କରିଥିଲେ। ଯେତେବେଳେ ଗଜପତି ମହାରାଜ ସେସବୁ ଜିନିଷ ଦେଖିଲେ, ତାପରେ ସେ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ସିଫ୍ଟିଂ ପ୍ରକ୍ରିୟା ଏବେ ଆରମ୍ଭ ହୋଇସାରିଛି, ଯାହା ଗଜପତି ମହାରାଜ ମଧ୍ୟ ସ୍ପଷ୍ଟ ଭାବେ କହିଛନ୍ତି କି ଆଜି ସନ୍ଧ୍ୟା ସୁଦ୍ଧା ସେ ପ୍ରକ୍ରିୟା ପ୍ରାୟ ଅଧିକା ଶେଷ ହୋଇଯିବ ବୋଲି କହିଛନ୍ତି। କିନ୍ତୁ ଦେଖାଯାଉ ଏ ଭିତରେ ସବୁତକ ଆଲମିରାରୁ ଯେଉଁ ରତ୍ନ ଅଳଙ୍କାର ଗୁଡ଼ିକ ସିଫ୍ଟିଂ ପ୍ରକ୍ରିୟା ଆଜି ସରୁଛି ନା ପୁଣି ଥରେ ଆଜି ସ୍ଥଗିତ ରହୁଛି, କାରଣ ଆସନ୍ତାକାଲି ନୀଳାଦ୍ରି ବିଜେ, ପୁଣି ତାପରେ ମହାପ୍ରଭୁଙ୍କର ଦୈନନ୍ଦିନ ନୀତି ଆରମ୍ଭ ହେବ। ଯାହା ସେବାୟତମାନେ ମଧ୍ୟ କହୁଥିଲେ କି ବିଶେଷ ଭାବରେ ତା ଭିତରେ ଅନେକ ଗୁଡ଼ିଏ ମଧ୍ୟ ଘର ରହିଥାଇପାରେ ବା କୋଠରୀ ରହିଥାଇପାରେ, କାରଣ ଯେମିତି ଦେଖିବେ କି ଯେଉଁ ଅମୁଆ ମନ୍ଦିର ଅଛି, ସେ ହେଉଛି ମହାପ୍ରଭୁଙ୍କ ରତ୍ନଭଣ୍ଡାର। କାରଣ ଯେତେବେଳେ ଆପଣ ମହାପ୍ରଭୁଙ୍କର ଜଗମୋହନ ବା ଭିତର କାଠ ପାଖକୁ ଯିବେ, ଯେଉଁ 7 5 ଦେଇ ଯିବେ, 7 5ର ଉଚ୍ଚତା ଯେତିକି, ତା ତଳକୁ ସେତିକି ତଳକୁ ମଧ୍ୟ ରତ୍ନଭଣ୍ଡାର ଅଛି। ଅର୍ଥାତ୍ ମହାପ୍ରଭୁଙ୍କର ରତ୍ନ ସିଂହାସନ ପାଖରେ ଯେଉଁ ରହିଛି ମହାପ୍ରଭୁଙ୍କର ଭିତର କାଠ, ତା ପାଖରେ ଯେଉଁ ବାହାର ଭଣ୍ଡାର, ତଳକୁ ରହିଛି ମହାପ୍ରଭୁଙ୍କର ଭିତର ଭଣ୍ଡାର। ଏବଂ ସେହି ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି, ସ୍ଥାନାନ୍ତର ପ୍ରକ୍ରିୟା ବର୍ତ୍ତମାନ ଚାଲିଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ଆଲମିରାରୁ ଜିନିଷପତ୍ର ବର୍ତ୍ତମାନ ସିଫ୍ଟିଂ କରାଯାଇଛି ଏବଂ ସେହି ପ୍ରକ୍ରିୟା ମଧ୍ୟ ଚାଲିଛି। କାରଣ ଗୋଟିଏ ପଟେ ସେଠି ସମ୍ପୂର୍ଣ୍ଣ ଭାବେ ଉଜ୍ଜଳ ଆଲୋକ ଦିଆଯାଇଛି, କାରଣ ସେଠି ଟର୍ଚ୍ଚ ଲାଇଟ୍ ମଧ୍ୟ ପକାଯାଇଛି, ସର୍ଚ୍ଚ ଲାଇଟ୍ ଲାଗିଛି, ସର୍ଚ୍ଚ ଲାଇଟ୍ ପକାଯାଇଛି ଏବଂ ଯେଉଁ ଟିମ୍ ଅଛନ୍ତି ଓଡ୍ରାଫ ଟିମ୍, ସେମାନେ ମଧ୍ୟ ତାଲାକୁ କାଟିଛନ୍ତି, କାରଣ ସେମାନଙ୍କର ପ୍ରାୟ 15 ଜଣ ସଦସ୍ୟ ସେଠି ଅଛନ୍ତି।
ଅକ୍ଷୟ, ଯେତେବେଳେ ଆପଣ ବିଭିନ୍ନ ସେବାୟତଙ୍କ ସହିତ, ବରିଷ୍ଠ ସେବାୟତଙ୍କ ସହିତ ଆଲୋଚନା କରୁଛନ୍ତି, ଅନେକ କଥା ମଧ୍ୟ, ରହସ୍ୟମୟ କଥା ମଧ୍ୟ ସାମ୍ନାକୁ ଆସୁଛି। ଆପଣଙ୍କ ଭିତରେ ଯେତିକି ଉତ୍କଣ୍ଠା, ଆମ ଭିତରେ ମଧ୍ୟ ସେତିକି ଉତ୍କଣ୍ଠା, ଆବେଗ ମଧ୍ୟ ରହିଛି। ଡକ୍ଟର ରଥ ଆମ ସହିତ ଲଗାତାର ଭାବରେ ଅଛନ୍ତି। ଡକ୍ଟର ରଥ, ଯେତେବେଳେ ଅନେକ କୁହା କଥା ଆସେ ଏବଂ ଅନେକ ରହସ୍ୟ କଥା ଆସେ, ସବୁଠାରୁ ବଡ଼ କଥା ଯେହେତୁ ବାହାର ଭିତର ଭଣ୍ଡାର ଖୋଲିବା ଅଲଗା କଥା, କିନ୍ତୁ ଭିତର ରତ୍ନ ଭଣ୍ଡାର ଇଏ ବେଶ ଚ୍ୟାଲେଞ୍ଜିଂ ମଧ୍ୟ। ଗୋଟେ ଘରକୁ ଯଦି ଆମେ ବର୍ଷେ କି 2 ବର୍ଷ ବନ୍ଦ କରୁଛେ, କୋଉ ଅବସ୍ଥାରେ ଥିବା ଆପଣ ଭାବନ୍ତୁ। ଯୋଉଠି ଘର 45 46 ବର୍ଷ ଧରିକି ଗୋଟେ ଘର ବନ୍ଦ ହୋଇ ରହୁଛି, ତା କୋଉ ଅବସ୍ଥାରେ ଥିବ ଏବଂ ସେମାନେ ପୁରା ଟିମ୍ କେତେ ସମୟ କିଭଳି ଭାବରେ ଖୋଲିବେ, ଏହା ମଧ୍ୟ ପୁରା ମଧ୍ୟ ଚ୍ୟାଲେଞ୍ଜିଂ ବୋଲି କୁହାଯାଇପାରିବ ଏବଂ ପୁରା ପ୍ରକ୍ରିୟା ପାଇଁ ଇଏ ବେଶ କିଛି ଘଣ୍ଟା ସମୟ ଲାଗିପାରେ।
ପୁଣି ଏକ ବଡ଼ ଖବର ଆସୁଛି, ଆମେ ଡକ୍ଟର ରଥଙ୍କ ପାଖକୁ ଯିବା, କିନ୍ତୁ ତା ପୂର୍ବରୁ ବଡ଼ ଖବର ହେଉଛି ଭିତର ରତ୍ନଭଣ୍ଡାରକୁ ସମ୍ପୂର୍ଣ୍ଣ ଖାଲି କରାଯିବ। କାରଣ ଭିତର ରତ୍ନଭଣ୍ଡାର ଭିତରେ କ'ଣ ସବୁ ରହସ୍ୟ ରହିଛି ସେସବୁ ଜାଣିବା ନିଶ୍ଚୟ ଆବଶ୍ୟକତା ରହୁଛି। ତେଣୁ ସମ୍ପୂର୍ଣ୍ଣ ପ୍ରଥମେ ଭିତର ରତ୍ନଭଣ୍ଡାରକୁ ଖାଲି କରାଯିବ ଏବଂ 14 ତାରିଖ ଦିନ ଆମେ ପ୍ରତିକ୍ରିୟା ଶୁଣିଥିଲେ, କାରଣ ଭିତର ରତ୍ନଭଣ୍ଡାରରେ ଯେଉଁ ସବୁ ଆଲମିରା ରହିଛି ବା ସିନ୍ଦୁକ ରହିଛି ତାକୁ କାନ୍ଥ ଲାଗି ରହିଛି, ତେଣୁ ସେସବୁ ହଟିବା ପରେ ହିଁ ବହୁତ କିଛି କଥା ସାମ୍ନାକୁ ଆସିପାରେ। କୌଣସି କାନ୍ଥରେ ଫାଟ ରହିଛି କି, କୌଣସି ତଳେ କୌଣସି ପ୍ରକାର ସୁଡ଼ଙ୍ଗ ରହିଛି କି, ବା ଅସ୍ଥାୟୀ ରତ୍ନଭଣ୍ଡାର ତଳେ ପୁଣି କୌଣସି ଏକ ଭଣ୍ଡାର ରହିଛି କି, ତେଣୁ ଏକ ବଡ଼ ରହସ୍ୟର ପର୍ଦ୍ଦାଫାଶ ହୋଇପାରେ। ଏବଂ ଆଜି ଦୀର୍ଘ ସମୟ ଧରି ଭିତର ରତ୍ନଭଣ୍ଡାରରେ ଉପସ୍ଥିତ ଅଛନ୍ତି ଟିମ୍ ସଦସ୍ୟ। ଅନୁମାନ କରାଯାଉଛି ସନ୍ଧ୍ୟା ପର୍ଯ୍ୟନ୍ତ ସମସ୍ତେ ଉପସ୍ଥିତ ରହିବେ ଏବଂ ଆଜି ସ୍ୱର୍ଣ୍ଣ ଅଳଙ୍କାରକୁ ସ୍ଥାନାନ୍ତରିତ କରାଯିବ ଏବଂ ସମ୍ପୂର୍ଣ୍ଣ ଖାଲି କରାଯିବ ଭିତର ରତ୍ନଭଣ୍ଡାର। ଭିତର ରତ୍ନଭଣ୍ଡାର ଯେତେବେଳେ ସମ୍ପୂର୍ଣ୍ଣ ଖାଲି ହେବ ତାପରେ ବହୁତ କିଛି କଥା ସାମ୍ନାକୁ ଆସିପାରେ, କାରଣ କେଉଁ ଜାଗାରେ ସୁଡ଼ଙ୍ଗ ରହିଛି, କେଉଁଠି କ'ଣ ସ୍ଥିତି ରହିଛି, କୌଣସି ଜାଗାରେ ଫାଙ୍କ ରହିଛି କି, ଏ କଥା ସମ୍ପୂର୍ଣ୍ଣ ସାମ୍ନାକୁ ଆସିଯାଇପାରେ। କାରଣ ଯେତେବେଳେ ରତ୍ନଭଣ୍ଡାରକୁ ଖାଲି କରାଯିବ ତାର ଚିତ୍ର ଦେଖିବେ, ଅନୁଧ୍ୟାନ କରିବେ ଏବଂ ପରବର୍ତ୍ତୀ ପଦକ୍ଷେପ ମଧ୍ୟ ନିଆଯାଇପାରେ।
ନିଶ୍ଚିତ ଭାବରେ ପରବର୍ତ୍ତୀ ପଦକ୍ଷେପ ଉପରେ ବିଭୁ ସମସ୍ତଙ୍କ ନଜର ରହୁଛି ଏବଂ ପ୍ରତିଟି ରତ୍ନ ଭଣ୍ଡାରକୁ ନେଇକି ଯୋଉ ବ୍ରେକିଂ ଖବର ମଧ୍ୟ ଆମେ ଆମ ଦର୍ଶକଙ୍କ ନିକଟରେ ପହଞ୍ଚାଉଛୁ, ଖାଲି ହେବା ପରେ।